ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକ ଅନ୍ତର୍ଗତ ପତ୍ରଝଡ଼ା ଗ୍ରାମର ବାସନ୍ତୀ ରାଓଙ୍କ ମୁହଁରେ ହସ ଫୁଟାଇଛନ୍ତି ଜଳେଶ୍ୱର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପ ଫର ୟୁ ଫାଉଣ୍ଡେସନ। ସଂଗଠନର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ବାଣ ନ ଫୁଟାଇ ସେହି ଅର୍ଥରେ ବାସନ୍ତୀଙ୍କ ପରିବାର ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ କରିଛନ୍ତି। ତେବେ ସୂଚନା ଅନୁସାରେ ବାସନ୍ତୀଙ୍କର ସ୍ୱାମୀଙ୍କର ଗୋଟିଏ ବର୍ଷ ପୂର୍ବେ ଦେହାନ୍ତ ହୋଇଥିଲା। ପରେ ଆଖପାଖ ଅଞ୍ଚଳରେ ଭିକ୍ଷାବୃତ୍ତି କରି ପରିବାର ପ୍ରତିପୋଷଣ କରୁଥିଲେ। ସେମାନେ ରହୁଥିବା ଘରଟି ଗୋରୁ ଗୁହାଳଠାରୁ ବି ଆହୁରି ହୀନ ହୋଇଥିବା ବେଳେ ପେଟକୁ ମୁଠାଏ ଦାନା ମଧ୍ୟ ଦେବା କଷ୍ଟ ହୋଇଥାଏ। ଅନ୍ୟପଟେ ବଡ଼ ପୁଅ ଘନଶ୍ୟାମ ରାଓ ଅସୁସ୍ଥ ହୋଇଥିବା ବେଳେ ସାନ ପୁଅ ହରିଶ ରାଓ ମାତ୍ର 8 ବର୍ଷ ବୟସରେ ରକ୍ତ ଅଭାବଜନିତ ଥାଲାସେମିଆ ରୋଗରେ ଆକ୍ରାନ୍ତ। ଶ୍ୱଶୁର ରଥିଆ ରାଓ ମଧ୍ୟ କିଛିଦିନ ପରେ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ତାଙ୍କର ଗୋଟିଏ ଆଖି ମଧ୍ୟ ନଷ୍ଟ ହୋଇଯାଇଛି। ଶେଷରେ ଶାଶୁ ଦ୍ରୌପଦୀ ରାଓ ମଧ୍ୟ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଚାଲିପାରୁନାହାନ୍ତି। ତେବେ ଏହି ହୃଦୟ ବିଦାରକ ଘଟଣା ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରଠାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନ ଜାଣିବା ପରେ ପରିବାରକୁ ଆର୍ଥିକ ସହାୟତା କରିଛନ୍ତି। ପରିବାରର ସଦସ୍ୟମାନଙ୍କର ଚିକିତ୍ସା ପାଇଁ ଆର୍ଥିକ ସହାୟତା 6000, ଚଳିବା ବାବଦକୁ କିଛି ମାସର ରାସନ ସାମଗ୍ରୀ, ପନିପରିବା, ମୁଢ଼ି, ଚାଉଳ, ପରିବାରର ସମସ୍ତ ସଦସ୍ୟମାନଙ୍କୁ ନୂତନ ବସ୍ତ୍ର ଓ କୁନି ପୁଅ ହରିଶ ରାଓଙ୍କୁ ପାଠ୍ୟ ସାମଗ୍ରୀ ସହିତ ସ୍କୁଲ ବ୍ୟାଗ୍ ମଧ୍ୟ ପ୍ରଦାନ କରିଛନ୍ତି। ପରିବାରକୁ ଆପଣମାନେ ମଧ୍ୟ କିଛି ସହଯୋଗ ଓ ସହାୟତାର ହାତ ବଢ଼ାଇ ପାରିବେ।
ମୋ ନାଁ ମାନସ ରଞ୍ଜନ ଧଳ, ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି।
ଆଜି ଯେଉଁ କାର୍ଯ୍ୟକ୍ରମ, ତା ବିଷୟରେ ଟିକେ ସଂକ୍ଷେପରେ କୁହନ୍ତୁ।
ହଁ, ଆଜି ଯେଉଁ ଆଲୋକର ପର୍ବ ପବିତ୍ର ଦୀପାବଳି ଅବସରରେ ଆମେ ବାଣ ବଦଳରେ ହେଲ୍ପ ଫର ୟୁ ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆମେ ଏଇ ଅସହାୟ ପରିବାର ପାଖରେ ପହଞ୍ଚି ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ପ୍ରୟାସ କରିଛୁ। ଦୁଃଖ କହିଲେ ନ ସରେ। ଯେଉଁ ଆମର ବାସନ୍ତୀ ରୟ, ସିଏ ତାଙ୍କର ଗୋଟେ ବର୍ଷ ପୂର୍ବରୁ ତାଙ୍କର ସ୍ୱାମୀଙ୍କର ଦେହାନ୍ତ ହୋଇଥିଲା। ବଡ଼ ପୁଅ ବି ରୋଗାକ୍ରାନ୍ତ, ସାନ ପୁଅ ଥାଲାସେମିଆ ରୋଗରେ ଆକ୍ରାନ୍ତ ଏବଂ ତାଙ୍କର ବୃଦ୍ଧା ଶ୍ୱଶୁର ଯିଏ ଅଛନ୍ତି, ସେ ବି 62ରୁ ବୟସ ଟପିଲାଣି, ସେ ବି କୁଷ୍ଠ ରୋଗରେ ଆକ୍ରାନ୍ତ ସହିତ ଗୋଟିଏ ଆଖି ତାଙ୍କର ନଷ୍ଟ ହୋଇଯାଇଛି। ଶାଶୁ ତାଙ୍କର ଯିଏ ଶାଶୁ, ତାଙ୍କର 55, କିନ୍ତୁ ଲାଗୁଛି ବୟସ ଯେମିତି 65ରୁ ଉର୍ଦ୍ଧ୍ୱ ହେଲାଣି, ସେ ବି ରୋଗାକ୍ରାନ୍ତ। ତେଣୁ ଏହି ପରିବାରକୁ ଆର୍ଥିକ ସହାୟତା ଚିକିତ୍ସା ପାଇଁ 6000, କିଛି ମାସର ରେସନ ସାମଗ୍ରୀ, ପନିପରିବା, ଚାଉଳ, ମୁଢ଼ି, ପରିବାରକୁ ନୂତନ ବସ୍ତ୍ର, କୁନି ପିଲାର ପାଠପଢ଼ା ପାଇଁ ପାଠ୍ୟ ସାମଗ୍ରୀ ସହିତ ସ୍କୁଲ ବ୍ୟାଗ୍ ମଧ୍ୟ ପ୍ରଦାନ କରିଛୁ। ଏଇଟା କେବଳ ସମ୍ଭବ ହୋଇପାରୁଛି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଯୋଗୁଁ। ଆଗାମୀ ଦିନରେ ଏହି ପ୍ରୟାସ ଆମର ନିଶ୍ଚିତ ଜାରି ରହିବ।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।